ରସୁଲପୁର ଅନ୍ତର୍ଗତ କୁଆଖିଆଠାରେ ଆଜି ଅକ୍ଷୟ ତୃତୀୟା ଅବସରରେ ଯୁବଭାରତ କୃଷକ ସଂଘ ରାଜ୍ୟ ସଭାପତି ପ୍ରଭାକର ନାୟକ ପକ୍ଷରୁ କୃଷକ ସମ୍ମାନ ସମାରୋହ ଓ ତ୍ୟାଗ ଓ ଭୋଗରେ କୃଷକର ଭାଗିଦାରୀ ଅନୁଷ୍ଠିତ ହୋଇଯାଇଛି। ଆଲୋଚନାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବାର ଆସୋସିଏସନର ସଭାପତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଉଦ୍ଘାଟନ କରିଥିଲେ। ସମାରୋହରେ ମୁଖ୍ୟ ଅତିଥି ପ୍ରାକ୍ତନ ଦୁଗ୍ଧ ଓ ପଶୁପାଳନ ବିଭାଗର ନିର୍ଦ୍ଦେଶକ ତଥା କମିଶନର ଡକ୍ଟର ରତ୍ନାକର ରାଉତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସିଦ୍ଧାର୍ଥ ପ୍ରସାଦ ଦାସ, ଅନ୍ୟତମ ଅତିଥି ଆଇନଜୀବୀ ଦୀପ୍ତିରଞ୍ଜନ ମହାପାତ୍ର, ଦିଲ୍ଲୀପ ରାୟ ପ୍ରମୁଖ କୃଷକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅଞ୍ଚଳର ଅଗ୍ରଣୀ ଚାଷୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ସାର୍, ଆଜିର ଯେଉଁ ପ୍ରୋଗ୍ରାମରେ ଆପଣ ଆସିଥିଲେ ଆଉ ଏଠି ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଦେଖିଲେ, ଗୋଟେ ବହୁଳ ସମସ୍ୟା ଆସିଛି। ସମବାୟ ସମିତିରେ ମ୍ୟାକ୍ସିମମ୍ ଟାଇମ୍ ଚାଷୀ ଶୋଷଣ ହେଉଛନ୍ତି, ଅନ୍ୟମାନେ ତାର ଫାଇଦା ନେଉଛନ୍ତି। ଏହା ପାଇଁ ସରକାରୀ ଦପ୍ତରରେ କିଛି କ'ଣ ରିଭଲ୍ୟୁସନ?
ସରକାର ନିଜର ନିୟମ ପରିବର୍ତ୍ତନ କରିବା ଦରକାର। ଚାଷୀମାନେ ଯେମିତି ଡାଇରେକ୍ଟ ବେନିଫିଟ୍ ପାଇବେ, ସେ ସମ୍ପର୍କରେ ସ୍ୱତନ୍ତ୍ର ଆଇନ କରିବା ଦରକାର ଏବଂ ଚାଷୀମାନଙ୍କ ଶୋଷଣକୁ ବନ୍ଦ କରିବା ପାଇଁ ମଧ୍ୟ ଆଇନର ଆବଶ୍ୟକ ରହିଛି। ତେଣୁ ଚାଷୀ ଯେତେ କଷ୍ଟ ସହିକି ଯେଉଁ ଉତ୍ପାଦନ କରୁଛି, ସେ ଯେଉଁ ଉତ୍ପାଦନ ସେ ପଇସା ପାଉନି। ସେ ନିଜେ ତୁଣ୍ଡ ଝାଳ ମୁଣ୍ଡରେ ମାରି ଯେଉଁ ପରିଶ୍ରମ କରୁଛି ଏବଂ ତା'ର ଜମିରେ ଯେଉଁ ଫସଲ ସେ ଫଳଉଛି, ସେଇ ଫସଲର ପ୍ରକୃତ ଉଚିତ ମୂଲ୍ୟ ସେ ପାଉନାହାନ୍ତି। କାରଣ ସମବାୟ ସମିତି ଏବଂ ବିଭିନ୍ନ ସରକାରଙ୍କର ଯେଉଁ ସବୁ ଫଲ୍ଟି ସ୍କିମ୍ ରହିଛି, ସେଇ ଫଲ୍ଟି ସ୍କିମ୍ ଭିତରେ ସେ ଶିକାର ହେଇଯାଉଛି। ତେଣୁ ସିଧାସଳଖ ଭାବରେ ଚାଷୀ ଯେତିକି ପାଇବା କଥା ତା'ର ପାରିଶ୍ରମିକ ସେ ପାଉନାହିଁ। ସେଥିପାଇଁ ଆଇନରେ ବ୍ୟବସ୍ଥା ଦରକାର, ଗଭର୍ଣ୍ଣମେଣ୍ଟ ସ୍କିମ୍ର ପରିବର୍ତ୍ତନ ଆବଶ୍ୟକ ଏବଂ ଚାଷୀଠାରୁ ଯାହା ଲୋକ କିଣୁଛନ୍ତି, ଯେଉଁ ରେଟ୍ରେ କିଣୁଛନ୍ତି, ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଚାଷୀଠାରୁ ବିଲାତି ବାଇଗଣ ହେଉ କିମ୍ବା ଯେକୌଣସି ପରିବା ହେଉ, ବାଇଗଣ ହେଉ, ଶାଗ ହେଉ, ସେଇ ଜିନିଷଟାକୁ ଚାଷୀ ଯଦି ବିଲ ମୁଣ୍ଡରେ ବସି ବିକୁଛି, ତାକୁ ବାର୍ଗେନ୍ କରିକି 2 ଟଙ୍କା, 5 ଟଙ୍କା, 10 ଟଙ୍କା ଲୋକ ମଧ୍ୟ ଦେଉନାହାନ୍ତି। କିନ୍ତୁ ସେଇ ଜିନିଷଟାକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଷ୍ଟୋରରୁ କିଣୁଛନ୍ତି, ରିଲାଏନ୍ସ ଷ୍ଟୋରରୁ କିଣୁଛନ୍ତି, ସେଠି ତାର 2 ଗୁଣ 4 ଗୁଣ ମୂଲ୍ୟ ଦେଇ କିଣୁଛନ୍ତି। ତେଣୁ ଏଥିରେ କେବଳ ଗଭର୍ଣ୍ଣମେଣ୍ଟର ପରିଷ୍କାର ସ୍କିମ୍ ନଥିବା ପାଇଁ କୃଷକମାନେ ହତାଶ ହେଉଛନ୍ତି। ସେଥିପାଇଁ ଆବଶ୍ୟକ ସ୍କିମ୍ ଦରକାର, ଆବଶ୍ୟକ ରୁଲ୍ ଦରକାର ଏବଂ ସେ ରୁଲ୍ ରେଗୁଲେସନ୍ ଯେ ଭାୟୋଲେଟ୍ କରିବ, ସେଥିପାଇଁ ମଧ୍ୟ ଦଣ୍ଡ ବିଧାନ ବ୍ୟବସ୍ଥା ରହିବା ଆବଶ୍ୟକ।
ପ୍ରଭାକର ନାୟକ, ରାଜ୍ୟ ସଭାପତି, ଯୁବଭାରତ କୃଷକ ସଂଘ। ତୃତୀୟା ହେଉଛି କୃଷକମାନଙ୍କର ସର୍ବଶ୍ରେଷ୍ଠ ପର୍ବ। ଏହି ପର୍ବ ଆମ କୃଷକମାନଙ୍କୁ ଇନ୍ସପିରେସନ୍ ଦେଇଥାଏ। ପୁଣି ଗୋଟେ ବର୍ଷର ଚାଷ କରିବା ପାଇଁ ଏଠି ଅନୁକୂଳ ବ୍ୟବସ୍ଥା ହୁଏ। ତେଣୁ ଏହି ପର୍ବକୁ ଆମେ ଦୀର୍ଘ ଦିନ ଧରିକିରି ପାଳନ କରି ଆସୁଛୁ। ଆମ ସଂଗଠନ 35 ବର୍ଷର ସଂଗଠନ, ସର୍ବଭାରତୀୟ ସଂଗଠନ। ଏ ସଂଗଠନର ଆଜିକି ଦୀର୍ଘ ଦିନ ଧରିକିରି ଏଇ ପର୍ବଦିନ ବିଭିନ୍ନ ଜାଗାରେ ହଳ ପ୍ରତିଯୋଗିତା, ମୁଠି ଅନୁକୂଳ ଏସବୁ ଜିନିଷ କରାଯାଏ। ଏବଂ ଏଠି ଏ ବର୍ଷ କରାହେଇଛି ଯାଜପୁର ଜିଲ୍ଲା ସଂଗଠନ ତରଫରୁ ଏଠି ହେଇଛି ବ୍ୟବସ୍ଥା ଯେ କୃଷକମାନେ ଯେଉଁମାନେ ଶ୍ରମ କରିକିରି ନିଜର ମୁଣ୍ଡ ଜାଳ ତୁଣ୍ଡରେ ମାରିକିରି ଅନ୍ନଦାତା ସାଜିଛନ୍ତି, ସେମାନଙ୍କ ପାଇଁ ଯେଉଁ ଅବହେଳା ଅଛି ସମାଜରେ, ତାକୁ ପ୍ରତିହତ କରିବା ପାଇଁ ଆଜି ତାଙ୍କୁ ସମ୍ମାନିତ ଏଠି କରାଗଲା। ଏଠି ସେଥିପାଇଁ ଏଇଟା ହେଉଛି କୃଷକ ସମ୍ମାନ ସମାରୋହ ବୋଲି ଏଠି ଆମେ ଆୟୋଜନ କରିଛୁ। ବହୁ କୃଷକମାନଙ୍କୁ ଆମେ ସମ୍ମାନିତ କଲୁ ଏବଂ ଯେଉଁମାନେ କୃଷକମାନଙ୍କ ପାଇଁ କିଛି ବ୍ୟକ୍ତି ଯେଉଁମାନେ ଆମର ଜୀବନ ସାରା ସଂଗ୍ରାମ କରି ଆସିଛନ୍ତି, ସେ 4-5 ଜଣଙ୍କୁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରିଛୁ। ଆଜି ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବାର ଆସୋସିଏସନର ସଭାପତି ଧରଣୀଧର ବାବୁ, ଆମର ପ୍ରାକ୍ତନ ପ୍ରଶାସକ IAS officer ଆମର ରତ୍ନାକର ରାଉତ ମହୋଦୟ, ଆମର ଆଉ ବରିଷ୍ଠ ଆଇନଜୀବୀ ଦୀପ୍ତି ବାବୁ, ସିଦ୍ଧାର୍ଥ ବାବୁ, ଏମାନେ ସବୁ ମଧ୍ୟ ଆସିକି ସହଯୋଗ କରିଛନ୍ତି। ଏଠି ଆଜି ଆଇନଜୀବୀମାନଙ୍କର ସମାରୋହ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଏଇଟା ହେଉଛି ଆମର ସୂଚନା ଯେ କାହିଁକି ଆମେ ଦାବି କରି କରିକି ଆମ ଦାବି କେହି ଶୁଣୁନାହିଁ। ତେଣୁ ସେଥିପାଇଁ ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବା ପାଇଁ ବହୁବାର ଆମକୁ ଯିବାକୁ ପଡ଼ୁଛି। ଏଇ ଉଚ୍ଚ ନ୍ୟାୟାଳୟରେ ଆମକୁ ସାହାରା ଦେବା ପାଇଁ ଏ ଆଇନଜୀବୀମାନେ ଆମକୁ ଅଣ୍ଟା ଭିଡ଼ିଛନ୍ତି। ତେଣୁ ତାଙ୍କୁ ଆଜି ଆମେ ଏଇ ଅନୁକୂଳ ତିଥିରେ ତାଙ୍କୁ ଡାକିଛୁ ଏବଂ ସମ୍ମାନିତ ତାଙ୍କଠାରୁ ଆମେ ଆଜି ଇନ୍ସପିରେସନ୍ ପାଇଛୁ, ତାଙ୍କର ମାନେ ସହାୟତା ପାଇବାର ପ୍ରତିଶ୍ରୁତି ପାଇଛୁ। ସେମାନେ ମଧ୍ୟ ଆମ ସାଙ୍ଗରେ ଅଣ୍ଟା ଭିଡ଼ିଛନ୍ତି।
ମୋ ନାଁ ଦୀପ୍ତିରଞ୍ଜନ ମହାପାତ୍ର।
ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କଠୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଚାଷୀର ପ୍ରକୃତ ସମସ୍ୟା କ'ଣ ଅଛି?
ସମାଜରେ ଯେତିକି ସମସ୍ୟା ଅଛି, କେବଳ ଚାଷୀଙ୍କର ଅଛି। ତାଙ୍କର ଯଦି ଏଇ ସଂସାରରେ କାହାରି ଦୁଃଖ ବୁଝା ନଯାଉଥାଏ, ସେ ହେଉଛି ଚାଷୀର ଦୁଃଖ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଗୋଟେ ପୋଟଳ ଚାଷୀ ଯେତେବେଳେ ଚାଷ କରୁଛି, ସେ 10 ଟଙ୍କାରେ ବିକ୍ରି କରୁଛି। କିନ୍ତୁ ଆମେ ଯେତେବେଳେ ଖାଉଟି ହିସାବରେ ସେଇ ପୋଟଳକୁ ଆମେ ନେଉଛୁ, ସେଟା ଆମେ ଘରକୁ ନେଲା ବେଳକୁ 60 ଟଙ୍କା ନେଉଛୁ। 50 ଟଙ୍କା ଯାଉଛି କୁଆଡ଼େ?
ଏଇଟା ହେଉଛି ଚାଷୀ ମାରଣ ନୀତି। ଏଇ ଯେଉଁ ନୀତି ନିର୍ଦ୍ଧାରଣ କରାଯାଉଛି, ବିଶେଷ କରି ଏଥିରେ ସମସ୍ତ ସରକାରଙ୍କର ଭୂମିକା ରହିବା କଥା, ରାଜ୍ୟ ସରକାର ପାଖରୁ ଆରମ୍ଭ କରିକି କେନ୍ଦ୍ର ସରକାର ପର୍ଯ୍ୟନ୍ତ। କିନ୍ତୁ କେନ୍ଦ୍ର ସରକାରଙ୍କର କେତେକ ଚାଷୀ ମାରଣ ନୀତି, ଯେଉଁଟାକୁ କି ଏବେ ବି ରାଜ୍ୟ ସରକାର କେନ୍ଦ୍ରରେ ଉପସ୍ଥାପନ କରିଛନ୍ତି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ଆଉ ଜଣେ ଆଇନଜୀବୀ ହିସାବରେ ମୁଁ କହିବି, ଭାରତ ସମ୍ବିଧାନର ତୃତୀୟ ଅନୁଚ୍ଛେଦ, ଚତୁର୍ଥ ଅନୁଚ୍ଛେଦକୁ ଯଦି ଭଲ ଭାବେ ତର୍ଜମା କରିକି ଦେଖାଯାଏ, ତାହେଲେ ପ୍ରତ୍ୟେକ ନାଗରିକର ସମାନତାର ଅଧିକାର ଅଛି ଏବଂ ଚାଷୀମାନେ ମଧ୍ୟ ଜଣେ ନାଗରିକ, ତାଙ୍କର ମଧ୍ୟ ଅଧିକାର ଅଛି। ତାଙ୍କ ଅଧିକାରକୁ ଉପଯୁକ୍ତ କ୍ଷେତ୍ରରେ, ଉପଯୁକ୍ତ ସ୍ଥାନରେ ଉପସ୍ଥାପନ କରିବା ପାଇଁ ଯାହା ଯାହା ଆବଶ୍ୟକ, ମୁଁ ଆଜି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ନାୟକ ବାବୁଙ୍କୁ ମଧ୍ୟ କହିଛି। ମୁଁ କହିଲି, କୃଷକମାନଙ୍କର ଯଦି ଆଇନଗତ ସହାୟତା କିଛି ବି ଦରକାର ପଡ଼େ, ମୁଁ ମୁକ୍ତ କଣ୍ଠରେ କହୁଛି, ମୁଁ ସବୁ ପ୍ରକାର ସହାୟତା କରିବା ପାଇଁ ପ୍ରସ୍ତୁତ ଅଛି। ସବୁ କୃଷକ ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ମୋ ପାଖକୁ ଆସନ୍ତୁ। ଯଦି ଆପଣମାନଙ୍କର ଆଇନଗତ ଦୃଷ୍ଟିରୁ ଆପଣମାନଙ୍କ ପ୍ରତି କୌଣସି ଅବିଚାର କରାଯାଉଛି, ଆପଣମାନଙ୍କର ଉପଯୁକ୍ତ ଯୁକ୍ତିକୁ ମୁଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଉପସ୍ଥାପନ କରିବି ଏବଂ ଯଥାସମ୍ଭବ ଚେଷ୍ଟା କରିବି ଯେ ଚାଷୀମାନେ ଯେମିତି ଉପଯୁକ୍ତ ଭାବରେ ନ୍ୟାୟ ପାଆନ୍ତୁ। ଯେହେତୁ ବର୍ତ୍ତମାନ କେବଳ ଚାଷୀମାନେ ହିଁ ଅଣଦେଖା ହେଇ ରହିଯାଇଛନ୍ତି।
ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି, ଚାଷୀ ଯେତେବେଳେ ଶସ୍ୟଟା ଉତ୍ପାଦନ କରୁଛି, ସେତେବେଳେ ଅଭାବୀ ବିକ୍ରି ହେଉଛି। କେତେଟା ନିର୍ଦ୍ଦିଷ୍ଟ ଶସ୍ୟକୁ ଛାଡ଼ିଦେଲା ପରେ ଆଉ କେଉଁଥିରେ MSP ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ନାହିଁ ଏବଂ ସବୁ ଜିନିଷରେ ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ ସ୍ଥିର କରାଯାଇପାରିବନି, ସେଇଟା ମାର୍କେଟ ଡାଇନାମିକ୍ସ ଉପରେ ନିର୍ଭର କରିବ। ତ ସେଥିପାଇଁ ବର୍ତ୍ତମାନ ଯେଉଁ ତାରତମ୍ୟ ଦେଖାଯାଇଛି ଯେ ଚାଷୀ ଅଭାବୀ ବିକ୍ରି କରୁଛି ଫସଲ ଏବଂ ଖାଉଟିମାନେ ଅଧିକ ଦାମ ଦେଇକି କିଣୁଛନ୍ତି। ତେଣୁ ଚାଷୀ ଆଉ ଖାଉଟି ଭିତରେ ଏ ଯେଉଁ ଦରଦାମର ପାର୍ଥକ୍ୟ ରହୁଛି, ଦରର ପାର୍ଥକ୍ୟ ରହୁଛି, ସେଥିପାଇଁ ମଝିରେ ଯେଉଁ ମିଡ଼ିଲ୍ ମ୍ୟାନ୍ ସବୁ ରହୁଛନ୍ତି, ସେମାନେ ମ୍ୟାକ୍ସିମମ୍ ଲାଭଟା ନେଇଯାଉଛନ୍ତି। ଏଥିପାଇଁ ବ୍ୟବସ୍ଥା ହେଲା ଯେ ଚାଷୀ ଯେତେବେଳେ ସଂଗଠିତ ହେବ ଏବଂ ନିଜର ଯେଉଁ ଉତ୍ପାଦନ ସେ କରୁଛି, ସେ ଶସ୍ୟକୁ, ଯେକୌଣସି କ୍ରପ୍ ସିଏ କରୁଛି, ଯେକୌଣସି ଶସ୍ୟ ଉତ୍ପାଦନ କରୁଛି, ତା ଉତ୍ପାଦିତ ସାମଗ୍ରୀକୁ ସିଏ ନିଜେ ବିକିବା ପାଇଁ ସଂଗଠିତ ଭାବରେ ବ୍ୟବସ୍ଥା କରିବ ଏବଂ ଖାଉଟିମାନେ ମଧ୍ୟ ସିଧାସଳଖ ଚାଷୀଠାରୁ କିଣିବେ। ଯଦି ଏଇଟା ହେବ, ତାହେଲେ ଖାଉଟିମାନେ କମ୍ରେ ପାଇବେ ଆଉ ଚାଷୀମାନେ ମଧ୍ୟ ଉଚିତ ଦର ପାଇପାରିବେ। ଏଥିରେ ବର୍ତ୍ତମାନ ଗୋଟେ ସବୁଠାରୁ ବଡ଼ ସମସ୍ୟା ଦେଖାଦେଇଛି ଯେ ଯେତେବେଳେ ଚାଷୀଟା ତା ଶସ୍ୟଟା ଆମଦାନୀ କରିବାକୁ ଯାଉଛି, ସେତେବେଳେ ଗୋଟେ କୃତ୍ରିମ ଅଭାବ ମାନେ ମାର୍କେଟରେ ସୃଷ୍ଟି କରାଯାଉଛି ଯେ ଅଦରକାରୀ ହେଇଯାଉଛି ଜିନିଷଟା। ଯେଉଁମାନେ ଏ ଟ୍ରେଡ଼କୁ, ବ୍ୟବସାୟକୁ ନିୟନ୍ତ୍ରିତ କରୁଛନ୍ତି, ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଆବଶ୍ୟକତା ନାହିଁ ସେ ଶସ୍ୟର, ତେଣୁ ଅଟୋମେଟିକ୍ ତା'ର ଦାମଟା କମିଯାଉଛି। ତ ଚାଷୀ ଯେହେତୁ ଶସ୍ୟଟା ଆମଦାନୀ କରିବା ଅବସ୍ଥାରେ ଅଛି, ସିଏ ତାକୁ ଯେମିତି ହେଲେ ଆମଦାନୀ କରିକି ତା'ର ବିକ୍ରି କରିବ। ଯଦି ବିକ୍ରି ନ କରିବ, ତାହେଲେ ଶସ୍ୟ ନଷ୍ଟ ହୋଇଯିବ। ସେଥିପାଇଁ ଏ ଯେଉଁ କୃତ୍ରିମ ମାର୍କେଟରେ ସୃଷ୍ଟି କରାଯାଉଛି ଯେ ନାଇଁ, ବର୍ତ୍ତମାନ ତା'ର ଆବଶ୍ୟକତା ନାହିଁ ମାର୍କେଟରେ, ସେଇ ଜିନିଷଟାକୁ ପ୍ରତିହତ କରିବା ପାଇଁ ଚାଷୀମାନେ, ଯେହେତୁ ଗୋଟେ ଚାଷୀ ଯାହା ଉତ୍ପାଦନ କରୁଛି, ଅନ୍ୟ ଉତ୍ପାଦକ ପାଇଁ ସିଏ ହେଉଛି ନିଜେ ଖାଉଟି, ଯିଏ ଚାଷୀ ସିଏ ବି ଖାଉଟି ବିଭିନ୍ନ ସାମଗ୍ରୀ ପାଇଁ। ତେଣୁ ଚାଷୀମାନେ ଯଦି ଅର୍ଗାନାଇଜଡ଼ ହେବେ, ସେମାନେ ତାଙ୍କ ଉତ୍ପାଦିତ ଶସ୍ୟକୁ ଖାଉଟିକି ବିକିପାରିବେ। ସେଇ ଯେଉଁ ଚାଷୀ ଖାଉଟିଟା ସିଏ ଶସ୍ତାରେ କିଣିପାରିବ ଏବଂ ଚାଷୀ ହିସାବରେ ସେ ମଧ୍ୟ ଠିକ୍ ଭାବରେ ବିକିପାରିବ। ଏଇଟା ହେଉଛି କେବଳ ଚାଷୀମାନେ ସଂଗଠିତ ହେଲେ କୌଣସି ବ୍ୟବସ୍ଥା ଆକୁ ପ୍ରତିହତ କରିପାରିବନି।